ବନ୍ଧୁକ ମୁନରେ ବ୍ୟାଙ୍କ କର୍ମଚାରୀଙ୍କଠାରୁ 3,17,000 ଝାମ୍ପି ନେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଜେ ଡେଙ୍ଗାପଦର ଗାଁ ନିକଟରୁ ହୋଇଛି ଲୁଟ୍। ଲୁଟେରାଙ୍କ ମାଡ଼ରେ ବ୍ୟାଙ୍କ କର୍ମଚାରୀ ଆହତ, ହସ୍ପିଟାଲରେ ଭର୍ତ୍ତି। ନବରଙ୍ଗପୁର କୁମୁଲି ମାଲବେଡ଼ା ଗାଁରେ ଶବକୁ ନେଇ ଗାଁରେ ଉତ୍ତେଜନା। ଧର୍ମ ପରିବର୍ତ୍ତନ କରିବାରୁ ମିଳିନି ମଶାଣି କି କବର ପାଇଁ ଜାଗା। 24 ଘଣ୍ଟାରୁ ଅଧିକ ସମୟ ଧରି ଅଧାପୋତା ଅବସ୍ଥାରେ ପଡ଼ିଛି ଶବ। ଗାଁକୁ ଜଗିଛି ପୋଲିସ। ଓଡ଼ିଶାକୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଭେଟି। 4000 କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଆମେରିକା ଭଳି ହେବ ଓଡ଼ିଶା ହାଇୱେ। ରାଜ୍ୟର ବିକାଶ ପାଇଁ ଭିତ୍ତିଭୂମିର ବିକାଶ ଆବଶ୍ୟକ। ଓଡ଼ିଶାରେ ଜାରି ରହିଛି 2 ଲକ୍ଷ କୋଟିର ପ୍ରକଳ୍ପ କାମ। ୱକଫ ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ। ନିଯୁକ୍ତି ଉପରେ ରୋକ। 7 ଦିନ ମଧ୍ୟରେ କେନ୍ଦ୍ରକୁ ଜବାବ ତଲବ। 5ଟି ମୁଖ୍ୟ ଆପତ୍ତି ଉପରେ ହେବ ଶୁଣାଣି। ମେ 5ରେ ହେବ ପରବର୍ତ୍ତୀ ଶୁଣାଣି। ଲକ୍ଷେ ଟପିବ ସୁନା। 97,000 ପାର କଲା 24 କ୍ୟାରେଟ୍। 22 କ୍ୟାରେଟ୍ ଟପିଲା 89,000। ବାହାଘର ଋତୁ ପୂର୍ବରୁ ମଧ୍ୟବିତ୍ତଙ୍କ ମୁଣ୍ଡରେ ଚଡ଼କ। ସୁନାରେ ଇନଭେଷ୍ଟ ପାଇଁ ଥିଲା ବାଲାଙ୍କ ଭିଡ଼।